ମାନଙ୍କୁ ଉତ୍ସାହିତ କ୍ଷେତ୍ରରେ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଶାଶ୍ୱତୀ ପ୍ରିୟଦର୍ଶିନୀ। ଆପଣଙ୍କ ପାଖେ ଉପସ୍ଥାପନ କରିବାକୁ ଯାଉଛି କେତେ ସୁରକ୍ଷିତ ଆମର ବାଇକ୍ ଯାତ୍ରା, କିପରି ପାଳନ କରାଯାଉଛି ସରକାରଙ୍କ ନିୟମ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଦୁଇ ଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ସହ ବିଶେଷ କରି ପେଟ୍ରୋଲ ପମ୍ପ ନିକଟରେ ନୋ ହେଲମେଟ୍ ନୋ ପେଟ୍ରୋଲର ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ତେବେ କିପରି ପାଳନ ହେଉଛି ଏ ବ୍ୟବସ୍ଥା, ଏ ନେଇ ଚାଲନ୍ତୁ ପରଖିବା ଏ ଅବସ୍ଥା। ନା ଏଠାରେ ଅଛି କୌଣସି ସଚେତନତାର ବ୍ୟାନର ଅବା ପାଳନ କରାଯାଉଛି ସରକାରଙ୍କ ନିୟମ। ଏ ନେଇ ଚାଲନ୍ତୁ ଦେଖିବା ଆଉ ପଚାରି ବୁଝିବା କିଛି ଗାଡ଼ି ଚାଳକ ଏବଂ କର୍ମଚାରୀମାନଙ୍କ ଠାରୁ।
ହେଲମେଟ୍ ତ ପିନ୍ଧିବା ନିହାତି ଜରୁରୀ, କିନ୍ତୁ ତ ଗଭର୍ଣ୍ଣମେଣ୍ଟ ଅନୁସାରେ ହେଲମେଟ୍ ଅବଶ୍ୟ ଭଲ ହେବ। ଆଉ ଲୋକ ଟିକେ ୟୁଜ୍ କରୁନାହାନ୍ତି ପେଟ୍ରୋଲ। ସେମିତି କ'ଣ ଷ୍ଟ୍ରିକ୍ଟ କଲେ ଆଉ ଚଳିବ କି? ଯେ ଲୋକ ଯେଉଁମାନେ ପେଟ୍ରୋଲ ପାଇଁ ଆସୁଥିବେ ଆଉ ବାଧ୍ୟରେ ହେଲମେଟ୍ ନାହିଁ, ପେଟ୍ରୋଲ ପକେଇ ଯିବେ, ଆଉ କ'ଣ ଟାଙ୍କି ବାଲା ଫେରେଇ ଦେବେ? ଆଉ ସେମିତି ହେଲେ କ'ଣ ଚାଲିବ ସଂସ୍ଥା?
ନା, ଏଇଟା ତ ସରକାରଙ୍କର ଗୋଟେ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ସମସ୍ତେ ଏ ବିଷୟରେ ସଚେତନ ହେବା ଦରକାର କି ଆମେ ଯେତେବେଳେ ବି ଯୁଆଡ଼େ ଯିବା ଗୋଟେ ହେଲମେଟ୍ ନେଇକି ଯିବା। ତ ପେଟ୍ରୋଲ XYZ, କିନ୍ତୁ ଆମର ଲାଇଫଟା ତ ସେଭ୍ ରହିବ ନା। ତ ଏଇ ଜିନିଷଟା ସବୁଆଡ଼େ ପ୍ରସାରିତ ହେବା ଦରକାର।
ପାଳନ ଏଠି ତ କିଛି ଲାଗୁ ହଉନି, ସେମିତି ଏଠି କିଛି ଲାଗୁ ହଉନି। ଯାତ୍ରା ପାଇଁ କିନ୍ତୁ ବିପଦ, ଯାତ୍ରା ପାଇଁ ବିପଦ, କିନ୍ତୁ ଏଇ ପାଖାପାଖି ବାଟ ବୋଲି ପଳେଇ ଆସୁଛୁ। ଆଉ
ଏ ପେଟ୍ରୋଲ ପମ୍ପରେ ବିନା ହେଲମେଟରେ ପେଟ୍ରୋଲ ପଡ଼ୁଅଛି। ଏଠି ମ୍ୟାନେଜରର ମନମୁଖୀ ଶାସନ ଚାଲୁଅଛି। ଏଠି କିରୋସିନ ମିଶା ପେଟ୍ରୋଲ ମିଳୁଅଛି।
କାର୍ଯ୍ୟକାରୀ ସାର୍, ପବ୍ଲିକ ତ ତାଙ୍କୁ ତ କୁହା ହେଉଛି, ତ ତାଙ୍କର ସାର୍ ନିଜ ସେଫ୍ଟି ପାଇଁକା ଯଦି ନ କରିବେ, ଆମେ ଯେତିକି କହିବା କଥା କହିଲୁ, ସେମାନେ ତାଙ୍କ ନିର୍ଭର କରୁଛୁ। ଧର ଆମେ ତାଙ୍କ ତେଲ ନ ଦେବୁ, ତାପରେ ଆମ ଉପରେ ଆକ୍ସନ୍ ନେଇଯିବେ ସାଙ୍ଗେ ସାଙ୍ଗେ।
ନିୟମ ନିୟମ ବାଟରେ, ସଚେତନ ସଚେତନ ବାଟରେ, ହେଲେ କାଗଜ କଲମରେ ଲେଖାଯାଇଥିବା ନିର୍ଦ୍ଦେଶ ଥିବାବେଳେ ଏଥିପ୍ରତି ସମସ୍ତେ ସଚେତନତା ହେବା ଆବଶ୍ୟକ। ତେବେ ମୁଁ ଆଜି ବିଶେଷ ଖୁସି ଯେ ଏହିପରି ଏକ ସଚେତନତା କାର୍ଯ୍ୟକ୍ରମ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଆଜି ଆସି ଆପଣଙ୍କ ପାଖେ ଉପସ୍ଥାପନ କରିପାରିଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ଶାଶ୍ୱତୀ ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।